ହାଟ ଶୂନଶାନ, ବାଟ ବି ଶୂନଶାନ, ଜନଶୂନ୍ୟ ସହର ବଜାର। ନା ଗହଳି ଅଛି ରେଳ ଷ୍ଟେସନରେ, ନା ଭିଡ଼ ଅଛି ବସ୍ଷ୍ଟାଣ୍ଡରେ। କରୋନାର କଡ଼ ଲେଉଟାଣିରେ ବ୍ରେକ୍ ଲଗାଇବାକୁ ଏକ ମନ ଏକ ପ୍ରାଣରେ ଏକଜୁଟ ସମସ୍ତେ। ଏ ଚିତ୍ର କେନ୍ଦ୍ରାପଡ଼ା ସହରର। ସପ୍ତାହାନ୍ତ ସଟ୍ଡାଉନର ପ୍ରଥମ ଦିନରେ ଯୁଆଡ଼େ ଚାହିଁବେ କେବଳ ଖାଁ ଖାଁ। ନା ପୋଲିସକୁ ପହରା ଦେବାକୁ ପଡ଼ିଛି, ନା ବ୍ଲକିଂ କି ଚେକିଂ କରିବାକୁ ପଡ଼ିଛି ଏଠି।
ଏଠି ପୋଲିସ କେହି ନାହାନ୍ତି। ସାଧାରଣ ଯେଉଁ ଜନତା ଅଛନ୍ତି, ଆପେ ଆପେ ବର୍ତ୍ତମାନ କେହି ବି ପଦାକୁ ବାହାରୁନାହାନ୍ତି। ଦୋକାନ ବଜାର ଯେତିକି ଅତ୍ୟାବଶ୍ୟକ ଦୋକାନ ଛାଡ଼ି, ମେଡ଼ିସିନ ଦୋକାନ ଛାଡ଼ିଦେଲେ କେହି ବି ବଜାରକୁ ଆସୁନାହାନ୍ତି। ସମସ୍ତେ ଜାଣିଗଲେଣି ଏ ସଂକ୍ରମଣ ହୁ ହୋଇ ବଢ଼ୁଛି। ନିଜେ ବଞ୍ଚିଲେ ଯାଇକରି ଯାହା ଜୀବନ ଜୀବିକା କଥା ଚିନ୍ତା କରିବେ।
କେବଳ କେନ୍ଦ୍ରାପଡ଼ା ନୁହେଁ, ରାଜଧାନୀରୁ ରାଉରକେଲା, କଟକରୁ କଳାହାଣ୍ଡି, ରାଜ୍ୟର ସବୁ ସହରାଞ୍ଚଳରେ ପ୍ରଥମ ଦିନରେ ସଟ୍ଡାଉନର ପଡ଼ିଛି ଜବରଦସ୍ତ ପ୍ରଭାବ। ସକାଳ 5ରୁ ମର୍ଣ୍ଣିଂ ୱାକ୍ ପାଇଁ ଘଣ୍ଟାଏ କୋହଳ ପରେ 6ରୁ ଆରମ୍ଭ ହୋଇଥିଲା ସପ୍ତାହାନ୍ତ ସଟ୍ଡାଉନ। ସହରର ପ୍ରବେଶ ପଥଗୁଡ଼ିକୁ ସିଲ୍ କରିବା ସହ ନାକା କରି ଜଗିଥିଲା ପୋଲିସ। ଏ ହେଉଛି ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡ। ବସ୍ ବନ୍ଦ ଯୋଗୁଁ ଅନ୍ୟ ଯାତ୍ରୀଙ୍କୁ ଅପେକ୍ଷା କରିବାକୁ ପଡ଼ିଥିଲା ଘଣ୍ଟା ଘଣ୍ଟା।
ହାଇଦ୍ରାବାଦରୁ ଆସିଛି। ସକାଳୁ ଆସିକି ଏଇଠି ଅଛି। ବିସ୍କୁଟ ଥିଲା, ଖାଇଛି। ଏବେ ଦେଖିବା କ'ଣ ହେଉଛି, ଘରକୁ ଗଲେ ଯାହା କଥା।
ଏୟାରପୋର୍ଟ ଏବଂ ରେଳ ଷ୍ଟେସନରୁ ଅଟୋ ଏବଂ ଟ୍ୟାକ୍ସି ସେବା ଜାରି ରହିଛି ସତ, କିନ୍ତୁ ଭଡ଼ା ଦାମ ଶୁଣି ଛାନିଆ ଯାତ୍ରୀ।
ଟ୍ରେନ୍ ଭଡ଼ା 400 ଟଙ୍କା, ଏଠି ଅଟୋ ଭଡ଼ା ପୁଣି ବରମୁଣ୍ଡା ପହଞ୍ଚେ 200 ଟଙ୍କା। ବରମୁଣ୍ଡା ପଚାରିଲେ ଅଟୋବାଲା ମାନେ କହୁଛି ଗାଡ଼ି ଷ୍ଟ୍ରାଇକ୍ ଅଛି, 200 ଟଙ୍କା ନାହିଁ ଜଣ ଜଣକୁ ଦିଅ। ହେଲେ ପଇସା ଥିବାର ତ ଅଛି।
ଦୋକାନ ବଜାର ବନ୍ଦ ଯୋଗୁଁ ରାଜ୍ୟ ବାହାରୁ ଆସିଥିବା ଯାତ୍ରୀଙ୍କୁ ହେବାକୁ ପଡ଼ିଥିଲା ନାକେଦମ।
ଆମେ ଅପେକ୍ଷା କଲୁଣି ପ୍ରାୟ ଦେଢ଼ ଘଣ୍ଟା ହେବ। ଏଟା ତ ଜଣା ଅଛି, ଆମେ ଜାଣିଛୁ। ହେଲେ ବି ଆମେ ଆଉ ଫ୍ଲାଇଟ୍ରେ ଆସିଲୁ, ଫ୍ଲାଇଟ୍ଟାକୁ କ୍ୟାନସଲ୍ କରିବୁ କି? ଦେଖିବା, ସିଚୁଏସନ୍ ଦେଖିକି ଯିବା ଆଉ।
ସପ୍ତାହାନ୍ତ ସଟ୍ଡାଉନ୍ ଭିତରେ ଅମାନିଆଙ୍କୁ ଜଗିବାକୁ କଟକର 25ଟି ଏବଂ ଭୁବନେଶ୍ୱରରେ 43ଟି ଜାଗାରେ ନାକା ଲଗାଇଛି ପୋଲିସ। ପିସିଆର୍ ଭ୍ୟାନ୍ରେ ମାଇକ୍ ଜରିଆରେ ଲୋକଙ୍କୁ ପୋଲିସ ସଚେତନ ବି କରୁଛି। ଅଥଚ କଡ଼ା ନିୟମ ସତ୍ତ୍ୱେ ବୋଲ ମାନିବାକୁ ନାରାଜ ଅମାନିଆ। ପୋଲିସ ହାତରେ ଧରାପଡ଼ିଲେ ନାନା ଯୁକ୍ତି କରୁଛନ୍ତି, ଭିନ୍ନ ଭିନ୍ନ ଆଳ ଦେଖାଉଛନ୍ତି।
ଶୁଣନ୍ତୁ, ସ୍ୱିଗିବାଲା ଆପଣଙ୍କର ଅନଲାଇନ୍ ବୁକିଂ, ଆପଣ ବଜାରରେ ବୁଲିବା ପାଇଁ ନାହିଁ।
ନା, ମୁଁ ବଜାରରେ
ଆପଣ କେତେ ଦିଥର ଗଲାଣି ଯିବା ଆସିବା କଲେଣି? ଦିଥର। କାହିଁକି ଯିବା ଆସିବା କରିବ ବିନା ପାସରେ? ଯିବା ଆସିବା କଣ ପାଇଁ କରିବେ?
ପାସ୍ ବା ଏଇଠି ଦେଖୁନାହାନ୍ତି।
କୋଉଟା ପାସ୍?
ଆଇ କାର୍ଡ଼ଟା ଛାଡ଼ି ଦେଇ ଆସିଛି କାଲି, ମୋ ବ୍ୟାଗରେ ଖିଆଲ ନାହିଁ, ପୁରେଇ ନାହିଁ। ସଟ୍ଡାଉନ୍ ଆଜ୍ଞା ମୁଁ ଜାଣିଥିଲି, କିନ୍ତୁ ସାର୍ ମୁଁ ଟେବୁଲ୍ ଉପରେ ଥୋଇଥିଲି, କିନ୍ତୁ ବ୍ୟାଗରେ ପୁରେଇବାକୁ ଖିଆଲ ନାହିଁ।
I କାର୍ଡ଼ଟା ମୁଁ ନୂଆ ଜଏନ୍ କରିଛି ନା, ଆଇ କାର୍ଡ଼ଟା ଭୁଲି ଯାଇଛି। ହଁ, ସଟଡାଉନ୍ ଟେଲିକମ୍ ତ ଖୋଲା ନା। I card issue ହେଇ, ମୁଁ ନୂଆ ଜଏନ୍ କରିଛି, ଇସ୍ୟୁ ହେଇନି, ମୁଁ ଆଉ ଆଣିନି I କାର୍ଡ଼ଟା।
ମର୍ଣ୍ଣିଂ ୱାକ୍ରେ ଆମେ ଦେଖିଲୁ ଲୋକ ଆସିଥିଲେ, ତାପରେ ପ୍ରାୟ 6ଟା ପରଠୁ ଲୋକ ଫେରିଯିବା ପରିଲକ୍ଷିତ ହୋଇଥିଲା। ତେଣୁ ମୋର ବିଶ୍ୱାସ ଯେ ଏଇ ଯେଉଁ କୋଅପରେସନଟା ଆସନ୍ତାକାଲି ବି ମାନେ ଚାଲିବ।
କରୋନା ଯୁଦ୍ଧର ମୁକାବିଲା ପାଇଁ ସହରାଞ୍ଚଳରେ ସିନା ରାଜ୍ୟ ସରକାର ଜାରି କରିଛନ୍ତି ସଟ୍ଡାଉନ୍, ନିଜ ସୁରକ୍ଷା ପାଇଁ କିଛି ସ୍ଥାନରେ ଗ୍ରାମୀଣ ଲୋକେ ବି ସ୍ୱତଃପ୍ରବୃତ୍ତ ଭାବରେ ବନ୍ଦ ରଖୁଛନ୍ତି ଦୋକାନ ବଜାର। ସଂକ୍ରମଣରେ ବ୍ରେକ୍ ଦେବାକୁ କେନ୍ଦୁଝର ହରିଚନ୍ଦନପୁର ବଣିକ ସଂଘ ଓ ସାଧାରଣ ଜନତା ମିଳିତ ଭାବେ ହାଟ ବଜାରକୁ ସାମୟିକ ବନ୍ଦ ରଖିଛନ୍ତି।
ଜୀବିକା ବି ଚାଲୁ, ଜୀବନ ବି ବଞ୍ଚୁ, ଏହି ଲକ୍ଷ୍ୟ ରଖି ବ୍ୟବସାୟୀମାନେ ସ୍ୱେଚ୍ଛାକୃତ ଭାବରେ ଏହି ବନ୍ଦ କରିଛନ୍ତି ଏବଂ ଆଶା କରୁଛୁ କରୋନାରୁ ସମସ୍ତେ ମୁକ୍ତି ହୁଅନ୍ତୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।
ଆଜିଠୁ ଆରମ୍ଭ ହୋଇଥିବା ସପ୍ତାହାନ୍ତ ସଟ୍ଡାଉନ୍ ମେ 15 ଯାଏଁ ରହିବ। ଏହି ସମୟରେ ଜରୁରୀକାଳୀନ ଏବଂ ଅତ୍ୟାବଶ୍ୟକ ସେବା ସହ ଜଡ଼ିତ ବ୍ୟକ୍ତିଙ୍କୁ ବାଦ୍ ଦିଆଯାଇଛି। Bureau report, OTV.